ରଣଜୀ କ୍ରିକେଟରେ ନିରାଶ ଓଡ଼ିଶା। ଘରୋଇ ପ୍ରତିଯୋଗିତାରେ ବହୁ ପଛରେ। 2025-26 ଋତୁରେ ସବୁ ଫର୍ମାଟରେ ଫେଲ୍। ବ୍ୟକ୍ତିଗତ ପ୍ରଦର୍ଶନ ଦେଖାଇଛି ନୂଆ ଆଶା। ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ଓଡ଼ିଶା ରଣଜୀ କ୍ରିକେଟ। ମୋତେ ଯେତେ ମାଠିବୁ ମାଠ ଭଳି ଓଡ଼ିଶା କ୍ରିକେଟକୁ ଯେତେ ଉତ୍ସାହ ଦେଲେ କି ଯେତେ ସମାଲୋଚନା କଲେ, ଏହାର କୌଣସି ଫରକ ପଡ଼େ ନାହିଁ। ଘରୋଇ କ୍ରିକେଟ ପ୍ରତିଯୋଗିତାରେ ବହୁ ପଛରେ ପଡ଼ିଯାଇଛି ଓଡ଼ିଶା ବରିଷ୍ଠ ପୁରୁଷ ଦଳ। 2025-26 ଋତୁର ସବୁ ଫର୍ମାଟରେ ନିରାଶାଜନକ ପ୍ରଦର୍ଶନ କରିଛି। ଟ୍ୱେଣ୍ଟି-20 ପ୍ରତିଯୋଗିତା ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ 50 ଓଭରିଆ ଦିନିକିଆ ପ୍ରତିଯୋଗିତା ବିଜୟ ହଜାରେ ଟ୍ରଫିରେ ସମାନ ଭାବେ ଷଷ୍ଠ ସ୍ଥାନ ପାଇଛି 8 ଦଳୀୟ ଗ୍ରୁପରେ। ଶ୍ରେଷ୍ଠ ପ୍ରଥମ ଶ୍ରେଣୀ ପ୍ରତିଯୋଗିତା ରଣଜୀ ଟ୍ରଫିରେ ବି ଶେଷ 2 ସ୍ଥାନରେ ରହିଛି ଓଡ଼ିଶା ଦଳ। କେବଳ ନାଗାଲାଣ୍ଡ ରହିଛି ଓଡ଼ିଶା ତଳେ। କହିବାକୁ ଗଲେ ବିସିସିଆଇର ଘରୋଇ କ୍ରିକେଟ ପ୍ରତିଯୋଗିତାରେ ଖେଳୁଥିବା 38 ଦଳ ମଧ୍ୟରୁ ଶୀର୍ଷ 25 ଭିତରେ ନାହିଁ ଓଡ଼ିଶା। କୌଣସି ଗୋଟିଏ ପ୍ରତିଯୋଗିତାରେ ବି ବରିଷ୍ଠ ଦଳ ଲିଗ୍ ହିଡ଼ ଡେଇଁ ପାରିନାହିଁ। କିନ୍ତୁ ରଣଜୀ ଟ୍ରଫି ନୈରାଶ୍ୟଜନକ ଋତୁରେ କିଛି ବ୍ୟକ୍ତିଗତ ପ୍ରଦର୍ଶନ ଆଶାର ଆଲୋକ ଦେଖାଇଛି। ରଣଜୀ ଟ୍ରଫିରେ ଅନିଲ ପରିଡ଼ାଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଥିଲା ଉଚ୍ଚକୋଟୀର। ଷ୍ଟ୍ରାଇକ୍ ରେଟ୍ ଥିଲା 78.75। ଏକ ଶତକ, 21 ଅର୍ଦ୍ଧଶତକ ସହ 315 ରନ୍ କରିଥିଲେ। ସେହିପରି ଅଧିନାୟକ ଶୁଭ୍ରାଂଶୁ ସେନାପତି ସର୍ବାଧିକ 543 ରନ୍ ସଂଗ୍ରହ କରିଥିଲେ। ଏହା ମଧ୍ୟରେ ଏକ ଶତକ ଓ 4 ଅର୍ଦ୍ଧଶତକ ସାମିଲ। ଯୁବ ଓପନର ସ୍ୱସ୍ତିକ ସାମଲ ବି ରଣଜୀ ଟ୍ରଫିରେ ପ୍ରଥମ ଥର ପାଇଁ 500 ପ୍ଲସ୍ ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଓ 3 ଅର୍ଦ୍ଧଶତକ ରହିଛି। ବୋଲିଂରେ ଗୋବିନ୍ଦ ପୋଦ୍ଦାର ସର୍ବାଧିକ 20 ୱିକେଟ୍ ସହିତ 332 ରନ୍ ସଂଗ୍ରହ କରିଥିଲେ। ଯୁବ ଅଫ୍ ସ୍ପିନର ବାଦଲ ବିଶ୍ୱାଳ 6 ମ୍ୟାଚ୍ରୁ 16 ୱିକେଟ୍ ପାଇଥିବା ବେଳେ ଷ୍ଟ୍ରାଇକ୍ ବୋଲର ରାଜେଶ ମହାନ୍ତି ନେଇଥିଲେ 11 ୱିକେଟ୍। ଅନ୍ୟପଟେ ଶେଷ ମ୍ୟାଚ୍ରେ ପଦାର୍ପଣ କରି ବାମହାତୀ ସ୍ପିନର ସୈୟଦ ତୁଫେଲ ଅହମ୍ମଦ 8 ୱିକେଟ୍ ଦଖଲ କରିବା ସବୁଠାରୁ ପ୍ରଶଂସନୀୟ ଥିଲା। ପଦାର୍ପଣ ମ୍ୟାଚ୍ରେ ତୁଫେଲଙ୍କ ଏଭଳି ପ୍ରଦର୍ଶନ ସମସ୍ତଙ୍କୁ ତାଜୁବ କରିଛି। ରଣଜୀ ଟ୍ରଫି ଭଳି ବିଜୟ ହଜାରେ ଟ୍ରଫିରେ ବି ଚମକିଛନ୍ତି ସ୍ୱସ୍ତିକ ସାମଲ। ସର୍ବାଧିକ ରନ୍ 362 ରନ୍ ଓ ସର୍ବୋଚ୍ଚ ହାରାହାରି 49.71 ସହିତ ଗୋଟିଏ ଲେଖାଏଁ ଶତକ ଓ ଦ୍ୱିଶତକ ଅର୍ଜନ କରିବାର ରେକର୍ଡ କରିଛନ୍ତି ସ୍ୱସ୍ତିକ। ପ୍ରଥମ ଓଡ଼ିଆ ଭାବେ ସେ ଦ୍ୱିଶତକ ଅର୍ଜନ କରିଥିଲେ। ଅଧିନାୟକ ବିପ୍ଳବ ସାମନ୍ତରାୟ 49.16 ରନ୍ ହାରରେ 7 ମ୍ୟାଚ୍ରୁ 295 ରନ୍ ସଂଗ୍ରହ କରିଥିଲେ। ବୋଲିଂରେ ମଧ୍ୟ ବିପ୍ଳବ ସାମନ୍ତରାୟ 8 ୱିକେଟ୍ ଅକ୍ତିଆର କରିଥିଲେ। ଗୋବିନ୍ଦ ପୋଦ୍ଦାର 243 ରନ୍ ସଂଗ୍ରହ ସହ 7 ୱିକେଟ୍ ଦଖଲ କରିଥିଲେ। ଯୁବ ତାରକା ସମ୍ବିତ ବରାଳ ଦ୍ୱିତୀୟ ସର୍ବାଧିକ 9 ୱିକେଟ୍ ନେଇଥିଲେ। ପ୍ରଥମ ଓଡ଼ିଆ ଭାବେ ଏହି ଫର୍ମାଟ୍ରେ ହାଟ୍ରିକ୍ ନେଇଥିବା ରାଜେଶ ମହାନ୍ତିଙ୍କ ଖାତାକୁ 8 ୱିକେଟ୍ ଆସିଛି। ସୈୟଦ ମୁସ୍ତାକ ଅଲି ଟ୍ରଫି ଟ୍ୱେଣ୍ଟି-20 ପ୍ରତିଯୋଗିତାରେ ଯୁବ ୱିକେଟ୍ ରକ୍ଷକ ବ୍ୟାଟର ଆଶୀର୍ବାଦ ସ୍ୱାଇଁ ସର୍ବୋଚ୍ଚ ହାରାହାରି 69.00ରେ ଖେଳିଥିଲେ। ସୀମିତ 4 ମ୍ୟାଚ୍ରୁ ସେ ଗୋଟିଏ ଅର୍ଦ୍ଧଶତକ ସହ 138 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ବିପ୍ଳବ ସାମନ୍ତରାୟ କିନ୍ତୁ ସର୍ବାଧିକ 177 ରନ୍ ସଂଗ୍ରହ କରିଥିଲେ 29.50 ହାରରେ। 7 ମ୍ୟାଚ୍ ଖେଳି ବିପ୍ଳବ 2ଟି ଅର୍ଦ୍ଧଶତକ ହାସଲ କରିଥିଲେ। ବୋଲିଂରେ ମଧ୍ୟ ବିପ୍ଳବ 9 ୱିକେଟ୍ ଅକ୍ତିଆର କରି ଓଲ୍ଡ is gold ବୋଲି ପ୍ରମାଣିତ କରିଥିଲେ। ରାଜେଶ ମହାନ୍ତି ବୋଲିଂ କରି ମାତ୍ର 15.41 ହାରରେ 12 ୱିକେଟ୍ ଅକ୍ତିଆର କରିଥିଲେ। 2025-26 ସିଜିନ୍ରେ ଏତେ ପରୀକ୍ଷା ନିରୀକ୍ଷା ହୋଇଥିଲା ଯେ 9 ଜଣ ଖେଳାଳିଙ୍କୁ ପଦାର୍ପଣ ସୁଯୋଗ ମିଳିଛି। ରଣଜୀ ଟ୍ରଫିରେ ଗୌରବ ଚୌଧୁରୀ, ସମ୍ବିତ ବରାଳ, ବାଦଲ ବିଶ୍ୱାଳ, ସୌରଭ ଗୌଡ଼, ସାୱନ ପହରିଆ, ସୈୟଦ ତୁଫେଲ ଅହମ୍ମଦ ଏବଂ ବିଜୟ ହଜାରେ ଟ୍ରଫିରେ ସୌମ୍ୟରଞ୍ଜନ ଲେଙ୍କା, ସମ୍ବିତ ବରାଳ, ବାଦଲ ବିଶ୍ୱାଳ, ଓମ୍ ଟି ମୁଣ୍ଡେ, ସୈୟଦ ତୁଫେଲ ଅହମ୍ମଦ, ଦିନେଶ ମାଝୀ ପଦାର୍ପଣ କରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବାଦଲ ବିଶ୍ୱାଳ ଓ ସାୱନ ପହରିଆଙ୍କ ପଦାର୍ପଣ ଦେଖିବାକୁ ମିଳିଛି। ଯୁବ ଅଲରାଉଣ୍ଡର ସମ୍ବିତ ବରାଳ ଓ ସ୍ପିନର ବାଦଲ ବିଶ୍ୱାଳ ତିନୋଟି ଯାକ ଫର୍ମାଟ୍ରେ ପଦାର୍ପଣ କରି ନୂଆ ଜୀବନ ଆରମ୍ଭ କରିଛନ୍ତି। Bureau report, Kanak news.